ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଦେଖ ପିଲାମାନେ, ସେଇ 2017 ମସିହାର ଆମେ ବର୍ତ୍ତମାନ ଭାଷା କରିବା। ଭାଷା କେମିତି? ପ୍ରଥମେ ସେମିତି ଅନୁଚ୍ଛେଦ ପଢିବା। ଅନୁଚ୍ଛେଦରେ ଯେଉଁ ପ୍ରଶ୍ନ ଦିଆଯାଇଥିବ, ଅନୁଚ୍ଛେଦରେ ପଢି ଆମେ ଉତ୍ତର ଲେଖିବା। ଦେଖ କଣ ଦିଆଯାଇଛି। ଅନେକ ବର୍ଷ ପୂର୍ବେ ଜଙ୍ଗଲରେ ଏକ ବିଶାଳ ବୃକ୍ଷ ଥିଲା। ଏହା ଏତେ ଉଚ୍ଚ ଥିଲା ଯେ ବାଦଲ ପର୍ଯ୍ୟନ୍ତ ଲମ୍ବିଥିବା ଭଳି ମନେ ହେଉଥିଲା। ଏବେ ଆମେ ତାକୁ ଲାଲ ଚନ୍ଦନ କହିଥାଉ, କାରଣ ତାର କାଠ ଲାଲ ଦେଖାଯାଏ। ମୁଁ କାହିଁକି ଏଠି ଅଛି? ଲାଲ ଚନ୍ଦନ ପଚାରିଲା। ଦୁଃଖର କଥା, କେହି କଥା ଶୁଣିନଥିଲେ। ମୋର କାମ କଣ? ମୁଁ କାହାର ଭଲ କରିପାରିବି? କେହି ତାର ଉତ୍ତର ଦେଲେ ନାହିଁ। ଲାଲ ଚନ୍ଦନ ବୃକ୍ଷ ଦୀର୍ଘ ଦିନ ପର୍ଯ୍ୟନ୍ତ ଛିଡା ହୋଇ ରହିଲା। ଅଧିକ ବରଫ ପଡ଼ିବାରୁ ସମସ୍ତ ବୃକ୍ଷରୁ ପତ୍ର ଝଡ଼ିଗଲା। ହେଲେ ସେ ବୃକ୍ଷଟି ବର୍ଷ ସାରା, ସାରା ବର୍ଷ ସବୁଜ ହୋଇ ରହିଲା। ତାର ପତ୍ର ନଥିଲା, ହେଲେ ତା ଦେହରେ ସବୁଜ ରଙ୍ଗର ମୁନିଆ କଣ୍ଟା ଥିଲା। ଏଥିପାଇଁ ସେ ବୃକ୍ଷକୁ ପକ୍ଷୀମାନେ ଖୁବ୍ ପସନ୍ଦ କରୁଥିଲେ। ସେମାନଙ୍କ ପାଇଁ ବୃକ୍ଷଟି ଥିଲା ହୋଟେଲ ଭଳି। ସୂର୍ଯ୍ୟାସ୍ତ କାଳରେ ସେ ବୃକ୍ଷ ପାଖରେ ପକ୍ଷୀଙ୍କର ରାବ ଏପରି ଶୁଣାଯାଉଥିଲା ଯେ ହରିଣମାନେ ବୃକ୍ଷ ଦେହରେ ନିଜ ଦେହ ରଗଡ଼ି ପାରୁନଥିଲେ। ପକ୍ଷୀମାନଙ୍କର ରାବ ତାଙ୍କର କାନକୁ କଷ୍ଟ ଦେଉଥିଲା। ପ୍ରଶ୍ନ ଦେଖ 76 ନମ୍ବର। ଏଇ ଅନୁଚ୍ଛେଦଟିରେ ମୁଖ୍ୟତଃ କାହାର ବର୍ଣ୍ଣନା ଦିଆଯାଇଛି? ଜଙ୍ଗଲରେ ଲାଲ ଚନ୍ଦନ ବୃକ୍ଷର ମହତ୍ଵ କଣ ଥିଲା? ଲୋକେ ଲାଲ ଚନ୍ଦନ ବୃକ୍ଷକୁ ନିଜର ଘର ତିଆରି କିପରି ଲଗାଉଥିଲେ? ଲାଲ ଚନ୍ଦନ ବୃକ୍ଷରେ ପକ୍ଷୀମାନେ କିପରି ଖୁସିରେ ବାସ କରୁଥିଲେ? ଲାଲ ଚନ୍ଦନ ସବୁଜ ପତ୍ର କିପରି ତୀକ୍ଷ୍ଣ ଥିଲା? ହେଲେ ସବୁଠୁ ଏଠି ମୁଖ୍ୟ କଥା ହେଲା ଲାଲ ଚନ୍ଦନ ଗଛ ବିଷୟରେ ଆଲୋଚନା କରାଯାଉଥିଲା, ନାଇଁ? କାହାଣୀର ଆରମ୍ଭରେ କେଉଁ ଶବ୍ଦ ଲାଲ ଚନ୍ଦନ ବୃକ୍ଷର ମନର ଭାବକୁ ଠିକ ଭାବେ ପ୍ରକାଶ କରିଥାଏ? ଆନନ୍ଦ, କ୍ରୋଧ, ମଜାଳିଆ, ଦୁଃଖ। ଏଠି ଦେଖ ପିଲେ, କଣ ଦେଇଛି। ଦେଖ ଥିଲା କାହାର ନଥିଲା। ଲାଲ ଚନ୍ଦନ କହିଥାଏ କାରଣ ତାର କାଠ ଲାଲ। ମୁଁ କାହିଁ ଏଠି ଲାଲ ଚନ୍ଦନ ପଚାରିଲା। ଦୁଃଖର କଥା କେହି କଥା ଶୁଣୁନଥିଲେ। ତାହେଲେ କଣ ଅଛି? ଆନନ୍ଦ, କ୍ରୋଧ, ମଜାଳିଆ, ଦୁଃଖ। କଣ ହବ? ଦୁଃଖର କଥା ଥିଲା। ଠିକ ଅଛି। 77 ନମ୍ବର କଣ ହବ ଉତ୍ତର? 4 ହବ। ତାପରେ ଆମେ ଯିବା 78 ନମ୍ବରକୁ। 78 ନମ୍ବର ଦେଖ, ପକ୍ଷୀମାନେ ଖୁସି ହେଉଥିଲେ କାହିଁକି? ସେମାନେ ଖାଇବାକୁ ଅନେକ ମଞ୍ଜି ପାଉଥିଲେ। ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା। ବରଫରେ ବୃକ୍ଷଟି ପତ୍ର ଗୁଡ଼ିକ ଝଡ଼ି ପଡୁଥିଲା। ବୃକ୍ଷର ଉଚ୍ଚତା ଖୁବ ଅଧିକ ଥିଲା। କାହିଁକିନା ପୁରା ବର୍ଷ ସବୁଜ ହୋଇ ରହୁଥିଲା, ତେଣୁ ପକ୍ଷୀମାନଙ୍କୁ କଣ ହଉଥିଲା? ପୁରା ଆରାମସେ ଭଲ ଲାଗୁଥିଲା। ତେଣୁ ଆମେ ଉତ୍ତର ଲେଖିବା 2। ତାପରେ 79 ନମ୍ବର, ଜଙ୍ଗଲରେ ସେଇ ବିଶାଳ ବୃକ୍ଷଟିର ନାମ ଲାଲ ଚନ୍ଦନ କାହିଁକି? ତାର ଅଧିକ ଉଚ୍ଚତା ପାଇଁ, ଗଛର କାଠ ଲାଲ ରଙ୍ଗ ହୋଇଥିବାରୁ, ତାର ପତ୍ର ଗୁଡ଼ିକ କଣ୍ଟା ଭଳି ମନେ ହେଉଥିବାରୁ, ଲାଲ ରଙ୍ଗର ପକ୍ଷୀ। କାହିଁକିନା ଆମେ ପଢିଛେ ଗଛର ରଙ୍ଗ କଣ ଥିଲା? ଲାଲ ଥିଲା ନା? ତାପରେ ଜଙ୍ଗଲରେ ହରିଣ ମାନେ କେଉଁ କାରଣରୁ ଖୁସି ନଥିଲେ? ସେଥିରେ ପୋଛି ପାରୁନଥିଲେ ଯୋଉ ପଡୁଥିଲେ ଆମେ, ସେମାନଙ୍କ ପାଇଁ ଲୁଚି ରହିଥିବା ନିମନ୍ତେ ସ୍ଥାନ ନଥିଲା। ପକ୍ଷୀମାନଙ୍କ ରାବ ତାଙ୍କୁ କାନକୁ କଷ୍ଟ ଦେଉଥିଲା। ଦେଖ, ଗୋଟେ ତାଙ୍କ ରାବକୁ କଣ କଷ୍ଟ ଦେଉଥିଲା, ତେଣୁ ହରିଣ ମାନେ କଣ ରହିପାରୁନଥିଲେ। ତାପରେ ଅନୁଚ୍ଛେଦ 2 ଆମେ ପଢିବା, ବୁଝିହେଉଛି? ଅନୁଚ୍ଛେଦ 2ରେ କଣ ଅଛି ଦେଖ। କହୁଛି, ରାମୁ ଗୋଟିଏ ଗାଁରେ ରହେ। ତାର ଜେଜେବାପା ଜଣେ କୃଷକ ଥିଲେ। ତାର ପିତା ମଧ୍ୟ ଜଣେ କୃଷକ। ବର୍ଷା ଦିନେ ରାମୁ ଜମିକୁ ଯାଏ। ସେ ଆମ୍ବ ଗଛ ତଳେ ବସିଯାଏ। ବେଳେ ବେଳେ ସେ ପାଚିଲା ଆମ୍ବ ତୋଳି ଖାଏ। ସେ ଜମିରେ ଜାମୁ ଗଛ ମଧ୍ୟ ରହିଛି। ସ୍କୁଲରୁ ଫେରି ରାମୁ ଜାମୁ ଗଛ ମୂଳକୁ ଧାଏଁ। ସେ ଜାମୁ ତୋଳେ ଓ ତାକୁ ଘରକୁ ନେଇ ଆସେ। ତାର ମା ଜାମୁକୁ ଧୋଇ ଦେବା ପରେ ସେ ଖାଏ। ଯେବେ ରାମୁ ସ୍କୁଲକୁ ଯାଏ ନାହିଁ, ସେ ଘରେ ନ ବସି ତାର ପିତାଙ୍କ ସହିତ କ୍ଷେତକୁ ଯାଏ। ସେ ଗାଈମାନଙ୍କୁ ଚରାଇବା ପାଇଁ କ୍ଷେତକୁ ନେଇଯାଏ। ସାଙ୍ଗରେ ତାର କୁକୁର ମୋତି ମଧ୍ୟ ଯାଏ। ଘାସ ଉପରେ ମୋତି ଚାରିଆଡ଼େ ଦୌଡ଼େ, ଖୁବ ଜୋରରେ ଭୁକେ। ସନ୍ଧ୍ୟା ହେଲେ ସେମାନେ ଘରକୁ ଫେରନ୍ତି। ପରିବାର ସମସ୍ତେ ଏକତ୍ର ହୋଇ ଭାତ, ଡାଲି ଓ ତରକାରୀ ମିଶି ସ୍ୱାଦିଷ୍ଟ ଭୋଜନ ମଜା ନିଅନ୍ତି। ଭୋଜନ ପରେ ସେମାନେ ଆମ୍ବ ଖାଆନ୍ତି ଓ କ୍ଷୀର ପିଅନ୍ତି। ତାର ପରିବାର ନିଜ ଗ୍ରାମରେ ରହି ଆନନ୍ଦ ଲାଭ କରିଥାନ୍ତି। ତାହା ଗୋଟିଏ ଖୁସି ପରିବାର। ବୁଝିପାରିଲ? ରାମୁ କେଉଁଠାରେ ବାସ କରେ? ସହରରେ, ବଡ଼ ସହରରେ, ଗ୍ରାମରେ, ମୁମ୍ବାଇରେ। ତେଣୁ ଗ୍ରାମରେ ଆମେ ପଢିଲେ ଗ୍ରାମରେ। ରାମୁର ଜେଜେବାପା ଓ ବାପାଙ୍କର ବୃତ୍ତି କଣ? ରାମୁ ବାପା କଣ କରୁଥିଲେ? ଆମେ ଏଇନା ପଢିଲେ, କଣ କରୁଥିଲେ ରାମୁର ବାପା? ଉତ୍ତର ଦିଅ, କଣ କରୁଥିଲେ? କଣ ଥିଲେ? ଆରେ, କୃଷକ ଥିଲେ, ଆଉ କଣ ଅଛି ମ? ତେଣୁ ସେମାନେ କୃଷକ ଥିଲେ, ନାଇଁ? ତାପରେ ବର୍ଷା ଋତୁରେ ରାମୁ କଣ କରେ? ବର୍ଷା ଋତୁରେ ରାମୁ କଣ କରେ? ସେ ତାର ସାଙ୍ଗ ସହିତ ଖେଳେ, ସେ ଆପଲ ଖାଏ, ସେ କ୍ଷେତକୁ ଯାଏ, ସେ ମୋତି ସହିତ ଖେଳେ। କଣ କରେ? ସେ କ୍ଷେତକୁ ଯାଏ। ତେଣୁ ଉତ୍ତର। ସ୍କୁଲ ଶେଷ ହେବାରେ ରାମୁ କଣ କରେ? ସେ ଘରେ ବସି ରହେ, ସେ ଜାମୁ ଗଛ ନିକଟକୁ ଯାଏ। ସେ ଜାମୁ ଗଛ ନିକଟକୁ ଯାଏ। ଆମେ ଏଇନେ ପଢିଲେ, ସେ ଜାମୁ ଗଛ ନିକଟକୁ କଣ କରେ? ଜାମୁ ଗଛ ନିକଟକୁ ଯାଏ। ତାପରେ ରାତ୍ରି ଭୋଜନ ପରେ ରାମୁ ଓ ତାର ପରିବାର କଣ ଖାଇଥାନ୍ତି? କଣ ଖାଇଥାନ୍ତି? କ୍ଷୀର ସହିତ ଆମ୍ବ। ଆମେ ଏଇନେ ପଢିଲେ, ଯୋଉ ଆମ୍ବ ସେ ନେଇକି ଆସେ, କ୍ଷୀର ସହିତ ଆମ୍ବ କଣ ସେମାନେ ଖାଇଥାନ୍ତି। ଆଉ ବୁଝିପାରିଲ? ଅନୁଚ୍ଛେଦ 3ଟି ପଢିଆ। ଭାରତୀୟ ଡଲଫିନ୍ ଏବେ ଏକ ସଙ୍କଟାପନ୍ନ ପ୍ରଜାତି ହୋଇଯାଇଛନ୍ତି। ଗୋଟିଏ ସମୟରେ ଗଙ୍ଗା, ବ୍ରହ୍ମପୁତ୍ର ଓ ମହାନଦୀରେ ଅନେକ ସଂଖ୍ୟାରେ ଦେଖାଯାଉଥିଲେ। ଏବେ ଏମାନଙ୍କର ସଂଖ୍ୟା ଖୁବ୍ ହ୍ରାସ ପାଇଲାଣି। ଏବେ ଏପରି କୁହାଯାଏ ଯେ ଗଙ୍ଗା ଏବଂ ବ୍ରହ୍ମପୁତ୍ରରେ ପ୍ରାୟ 5000 ସଂଖ୍ୟା ଡଲଫିନ୍ ଅଛନ୍ତି।
ଏ ଡଲଫିନ୍ ବିଶ୍ୱର ଅନ୍ୟ ସ୍ଥାନରେ ସମୁଦ୍ର ନଦୀରେ ଦେଖାଯାଉଥିବା ଡଙ୍ଗା ଭଳି ଏ ଡଲଫିନଙ୍କ ଠାରୁ ଭିନ୍ନ। ଏମାନେ ଦେଖିବାକୁ ଦୃଷ୍ଟିହୀନ ଭଳି ଲାଗନ୍ତି, କିନ୍ତୁ ଏ ପ୍ରକାର କ୍ଷତିପୂରଣ ପାଇଁ ପ୍ରକୃତି ଏମାନଙ୍କୁ ଅନ୍ୟ ପ୍ରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରିଛି। ଏମାନଙ୍କର ଶ୍ରବଣେନ୍ଦ୍ରିୟ ଏପରି ଏକ ଉନ୍ନତ ପ୍ରକ୍ରିୟା ଗଠିତ ଯେ ଏମାନେ ଶବ୍ଦ ଶୁଣି ଜଳ ମଧ୍ୟରେ ପଥ ନିର୍ଦ୍ଦିଷ୍ଟ କରିପାରିଥାନ୍ତି। ଏହାର ଖପୁରୀ ଉପରେ ଏକ ପ୍ରକାର କପ୍ ସଦୃଶ ଅସାମାନ୍ୟ ଶୀର୍ଷ ରହିଛି, ଯାହାଦ୍ୱାରା ସେମାନେ ଧ୍ୱନି ଆଧାରରେ ଶବ୍ଦ କେଉଁ ସ୍ଥାନରୁ ଆସିଛି ସ୍ଥିର କରିପାରିଥାନ୍ତି। ଏହାଦ୍ୱାରା ଏକ ସ୍ତନ୍ୟପାୟୀ ପଶୁମାନେ ସୂକ୍ଷ୍ମ ବସ୍ତୁ ଚିହ୍ନି ପାରିଥାନ୍ତି ଓ ତାକୁ ଅନ୍ୟ ବସ୍ତୁଠାରୁ ପୃଥକ କରିପାରିଥାନ୍ତି। ଉଦାହରଣ ସ୍ୱରୂପ, ଡଲଫିନ୍ ଏକ ଜୀବିତ ଓ ମୃତ ମାଛ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଜୀବନ୍ତ ମାଛ ଓ ନକଲି ମାଛ ମଧ୍ୟରେ ପାର୍ଥକ୍ୟ ଜାଣିପାରିଥାନ୍ତି। ବୁଝିପାରିଲ କେତେ ଆଶ୍ଚର୍ଯ୍ୟ କଥା? ତେଣୁ ଆଖି ନାହିଁ ସିନା, କିଛି ସବୁ ଦେଖିପାରନ୍ତି। ଆମେ ପଢିଲେ, ବର୍ତ୍ତମାନ ଆମେ ଉତ୍ତର କରିବା। ତେଣୁ ପିଲେ, ଉତ୍ତର କଲା ବେଳକୁ ଆମେ ସେଇଭଳି ଯାହା ପଢିଛେ ସେୟାକୁ ନଜର କରିବା, ତାପରେ ଆମେ ଉତ୍ତର ଆମର ଦେବା। ଦେଖ, ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ଡଲଫିନ୍ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଜଳ ଭିତରେ ନିଜର ପଥ ନିର୍ଦ୍ଦିଷ୍ଟ କରିବାରେ ସମର୍ଥ ହୋଇଥାଏ। ଏହାର କାରଣ ହେଲା ଏହା ବସ୍ତୁ ଉପରେ ଦୃଷ୍ଟି ଦେଇଥାଏ, ପଥ ନିର୍ଦ୍ଦିଷ୍ଟ କରିବାରେ ପ୍ରକୃତି ସହାୟକ ହୋଇଥାଏ। ଏମାନଙ୍କର ଶ୍ରବଣର ଏକ ସୁନ୍ଦର ବ୍ୟବସ୍ଥା ରହିଛି ନା? ଆମେ ପଢିଲେ ଶ୍ରବଣର ଏକ ସୁନ୍ଦର ବ୍ୟବସ୍ଥା ରହିଛି, ତେଣୁ ସେ ଶୁଣିପାରେ ଆଉ ଜାଣିପାରେ ବାଟ ବାହାର। ମୃତର ବିପରୀତାର୍ଥ ଶବ୍ଦ ହେଲା, ମୃତର ବିପରୀତାର୍ଥକ ଶବ୍ଦ ହେବ କଣ? ନକଲି, ଉନ୍ନତ, ଜୀବିତ। ଜୀବିତ ହବ, ଏଥିରେ କଣ ଭାବିବାର ଗୋଟେ କଥା ଅଛି? ମୃତର ବିପରୀତ ଶବ୍ଦ କଣ? ଜୀବିତ। ସରିଲା। 88 ନମ୍ବର ଦେଖ, ଅନୁଚ୍ଛେଦଟିରେ ବ୍ୟବହୃତ ପଥ ନିର୍ଦ୍ଦିଷ୍ଟର ଅର୍ଥ ହେଲା ସମସ୍ତଙ୍କ ଆଗରେ ଆଖି ରହି ଆଗରେ ରହି ଚାଲିବା, ଜଳ ମଧ୍ୟରେ ଥାଇ ପଥ ଦେଖାଇବା, ଚାଲିବା କିମ୍ବା ଆଗକୁ ମାଡ଼ି ଚାଲିବା, ଜାହାଜରେ ଯାତ୍ରା କରିବା। କହୁଛି ପଥ ନିର୍ଦ୍ଦିଷ୍ଟ କରିବା। ପଥ ନିର୍ଦ୍ଦିଷ୍ଟ କରିବା ଅର୍ଥ କଣ? ତମେ ଟିକେ ଭାବ ଭଲ କରି ଯେ ଚାଲିବା କିମ୍ବା ଆଗକୁ ମାଡ଼ି ଚାଲିବା, ଚାଲୁଥିବ ନହେଲେ ଆଗକୁ ମାଡ଼ି ଚାଲିବ, ତାହେଲେ ଉତ୍ତର କୋଉଟା ହବ? 3 ନମ୍ବରଟା ଉତ୍ତର ହବ। 89 ଦେଖ, ଡଲଫିନର ଶ୍ରବଣ ଶକ୍ତିର ବିକାଶ ସମ୍ପର୍କରେ କେଉଁ କାରଣରୁ ଜଣାପଡ଼ିଥାଏ? ଏହା ନଦୀ ମଧ୍ୟରେ ଗତି କରିପାରିଥାଏ, ଏହା ପହଁରି ନଦୀ ପାରି ହୋଇପାରେ, ଏହା ନିଜର ପାଳନକର୍ତ୍ତାକୁ ଚିହ୍ନିପାରେ, ଏହା ଜୀବିତ ମୃତ ମାଛ। ଆମେ ଶେଷରେ ପଢିଲେ ଏହା ଜୀବିତ ମୃତ ମାଛକୁ ଚିହ୍ନିପାରେ। ସେମିତି ଏଇ ଅନୁଚ୍ଛେଦଟିରେ ଯଥାର୍ଥ ଶୀର୍ଷକ ହେବ କଣ? ଏଇ ଯଦି ଆମେ ତା ନାଁଟା ଶୀର୍ଷକ, ଏଇ ଯୋଉ ଅନୁଚ୍ଛେଦଟିର ଶୀର୍ଷକ କଣ ହେବ? ନଦୀର ମାଛ, ଦୁର୍ଲଭ ଡଲଫିନ୍, ଭାରତୀୟ ଡଲଫିନ୍, ଦୃଷ୍ଟିହୀନ ଡଲଫିନ୍। କଣ ହବ? ଯଦି ଭଲ ସବୁଠୁ ଦେବା ତାହେଲେ କଣ ହବ? ଏଇ ଦୁର୍ଲଭ ଡଲଫିନ୍। କାହିଁକି ନା ଡଲଫିନ୍ କଣ ହେଲାଣି ବର୍ତ୍ତମାନ? ବିରଳ ହେଲାଣି, ଅର୍ଥ ୟାଙ୍କର ବଂଶ ନିପାତ ଭାବରେ ବସିଲେଣି, ତେଣୁ ଦୁର୍ଲଭ ଆମେ କହିବା। ଶେଷ ଅନୁଚ୍ଛେଦ, ଏ ଚତୁର୍ଥ ଅନୁଚ୍ଛେଦ ଦେଖ, ପଢିବା ବର୍ତ୍ତମାନ। ଧୂସର ବର୍ଣ୍ଣର ଭାଲୁ ଏକ ସର୍ବଭକ୍ଷ୍ୟ ପଶୁ। ଏହାର ଅର୍ଥ ହେଲା ସେ ଗଛଲତା ପଶୁ ଉଭୟକୁ ଭୋଜନ କରିଥାଏ। ଏହା ନିଜ ଅଞ୍ଚଳର ମୁଖ୍ୟ ପଶୁ ହୋଇଥିବାରୁ ବଡ଼ ବଡ଼ ପଶୁ ମଧ୍ୟ ଶିକାର କରିପାରେ, କିନ୍ତୁ ସାଧାରଣତଃ ଏହା ଛୋଟ ପଶୁଙ୍କୁ ଖାଇପାରେ। ଯାହାକି ସେ ଭୋଜନ କରୁନା କାହିଁକି, ତାର ବଡ଼ ପେଟ ପୂରିବା ପାଇଁ ଖାଦ୍ୟର ମାତ୍ରା ଖୁବ୍ ଅଧିକ ଆବଶ୍ୟକ। ତେବେ ବେଳେ ବେଳେ ସେ ଅଳ୍ପ ପରିମାଣ ଖାଦ୍ୟ ପାଇଥାଏ, ତେଣୁ ତାର ଖାଦ୍ୟ ସନ୍ଧାନର ଅନ୍ତ କେତେବେଳେ ହେଲେ ହୋଇନଥାଏ। ବସନ୍ତ ଋତୁରେ ଧରଣର ଭାଲୁ ଘାସ ଓ ପତ୍ର ଚେର ଦଳ ଖାଇଥାନ୍ତି। ବେଳେବେଳେ ସେମାନେ ବଡ଼ ବଡ଼ ଛୋଟ ପଥର ସବୁ ଉଠାଇ ତା ତଳେ ରହୁଥିବା ପିମ୍ପୁଡ଼ି, ପୋକ, ଝିଣ୍ଟିକା ଅନ୍ୟ କୀଟପତଙ୍ଗ ସନ୍ଧାନ କରିଥାନ୍ତି। ତମେ ପିଲେ ଯେଉଁମାନେ ଦେଖିଥିବ ଡିସ୍କଭରି ଚ୍ୟାନେଲ, ସେମାନେ ଜାଣିପାରୁଥିବ। ଧୂସର ବର୍ଣ୍ଣ ଭାଲୁ କଣ ଖାଏ? ଉଭୟ ଗଛଲତା ଓ ପଶୁ, କେବଳ ବଡ଼ ପଶୁ, କେବଳ ଖୁବ ଛୋଟ ପଶୁ, କେବଳ ପତ୍ର ଦଳ। କଣ ଆମେ ପଢିଲେ କହିଲ? କୋଉ କଣ ଖାଏ ନା ଉଭୟ ଗଛଲତା ଓ ପଶୁ ଖାଏ। ଦେଖିଲେ ଆମେ ଗଛଲତା ବି ଖାଇଲା ଆଉ ବଡ଼ ବଡ଼ ପଶୁ ବି ଖାଇଲା, ତାହେଲେ କୋଉଟା ହବ? ଏକ ଉତ୍ତର। ଠିକ ଅଛି। ତାପରେ ଆମେ 92 ଉତ୍ତର ପ୍ରଶ୍ନକୁ ଯିବା। 92 କଣ ଦେଇଛି ପ୍ରଶ୍ନ? ଏହା ବଡ଼ ପଶୁ ମଧ୍ୟ ଶିକାର କରିପାରେ, କାରଣ ଏହାର ଆକାର ବଡ଼, ଏମାନେ ସହଜରେ ମିଳିଥାନ୍ତି। ଏହା ସେ ଅଞ୍ଚଳର ମୁଖ୍ୟ ପଶୁ, ତାକୁ ଅଧିକ ପରିମାଣରେ ଖାଦ୍ୟ ମିଳିଥାଏ। ଆମେ କହିଲେ ସେ ଅଞ୍ଚଳ ଏଇଟା କଣ ସବୁଠୁ ମୁଖ୍ୟ ପଶୁ ନା ନାହିଁ? ତେଣୁ ସେ ସମସ୍ତଙ୍କୁ କରିବ ଖାଇଦେବ, ତେଣୁ ସେ ଅଞ୍ଚଳ ମୁଖ୍ୟ ପଶୁ ଆମେ ପଢିଲେ। 93, ଭାଲୁ ଡ୍ୟାସ୍ ଋତୁରେ ଘାସ ପତ୍ର ଚେର ଖାଇଥାନ୍ତି। କୋଉ ଋତୁରେ ପଢିଲେ ମନେ ଅଛି ନା ନାଇଁ? ଆମେ ପଢିଲେ ବସନ୍ତ ଋତୁରେ ସେ ଘାସ ଆଉ ପତ୍ର ଖାଇଥାଏ। 93 ନମ୍ବର, ସେମାନେ ପଥର ତଳୁ ବାହାର କରି ଡ୍ୟାସ୍ ଖାଇନଥାନ୍ତି। ବାହାର କରି ଡ୍ୟାସ୍ ଖାଇନଥାନ୍ତି, ଖାଇଥାନ୍ତି ଲେଖିବନି। ଗଛଲତା, ପୋକ, କୀଟ, ଦଳ। କଣ ଖାଇନଥାନ୍ତି? ଦଳ ଖାଇନଥାନ୍ତି। କଣ ଖାଇନଥାନ୍ତି? ଦଳ ଖାଇନଥାନ୍ତି। ବୁଝିଲା? ତାହେଲେ ଆମେ ଦଳ ଲେଖିବା, ଦଳ ଖାଇନଥାନ୍ତି। 95 ନମ୍ବର କଣ ହେଲା ପ୍ରଶ୍ନ ଉତ୍ତର? କହୁଛି ସର୍ବଭକ୍ଷ୍ୟ କାହାକୁ କୁହାଯାଏ? ସର୍ବ ସବୁ ଖାଉଥିବ। ସେ କେବଳ ଗଛଲତା ଖାଏ, ସେ କେବଳ କୀଟ ଖାଏ, ସେ ପଶୁ ଗଛଲତା ଉଭୟ ଖାଏ। ତାହେଲେ କଣ ହବ? ଏଇ ଗୋଟେ ହବ ପଶୁ ପଛ ଗଛଲତା ସବୁ ଖାଏ। ତାହେଲେ 95 କଣ ହବ ଉତ୍ତର? 3। ଆଉ ତାପରେ ଆମେ ଶେଷ ଅନୁଚ୍ଛେଦ ଦେଖିବା, ଅନୁଚ୍ଛେଦ 5। ଆଉ ଗୋଟେ ଭଲ କରି ପଢିବା। ତମମାନେ ମନ ଦେଇକି ଶୁଣ, ଏଟାକୁ ଭଲ କରି ପଢିବ। ଆଗେ ଯେତେବେଳେ ପରୀକ୍ଷା ଦବ ଭଲ କରି ପଢିବ, ତାହେଲେ ତମେ ଉତ୍ତର ଠିକ ଲେଖିପାରିବ।
ପେଙ୍ଗୁଇନ ବରଫ ଦକ୍ଷିଣରେ ମେରୁରେ ବାସ କରନ୍ତି। ତୁମେ କେବେ ଚିନ୍ତା କରିଛ, ପେଙ୍ଗୁଇନ କିପରି ଏପରି ବରଫ ମହାଦ୍ୱୀପରେ ବିନା ଗରମ କୋଟ୍, ସ୍ୱେଟର, ହାତ ମୋଜା ନଥାଇ ବଞ୍ଚିପାରେ? ଆମେ ଥଣ୍ଡା ଦେଶକୁ ଗଲେ ଏପରି ପୋଷାକ ପରିଧାନ କରିଥାନ୍ତି। ପେଙ୍ଗୁଇନ ଖାଲି ପାଦରେ ବରଫ ଉପରେ ଚାଲିପାରେ। ଏପରି ପରିବେଶରେ ସେମାନେ କେବେ ହେଲେ ବେମାର ପଡ଼ିନଥାନ୍ତି। ସେମାନଙ୍କର କୌଣସି ଘର ନଥାଏ, ତେଣୁ ସେମାନେ ବରଫ ଉପରେ ରହନ୍ତି। ପ୍ରକୃତି ସେମାନଙ୍କଠାରେ ଏକ ବିଶେଷ ବୈଶିଷ୍ଟ୍ୟ ରଖିଛି, ଯାହାଫଳରେ ସେମାନେ ସବୁଠାରୁ ଶୀତ ଜଳବାୟୁରେ ବିନା କଷ୍ଟରେ ବଞ୍ଚିପାରନ୍ତି। ଏହା ମୂଳ ରହସ୍ୟ ହେଲା, ସେମାନେ ତାଙ୍କର ଶରୀରର ଚର୍ବିଳ ଏକ ମୋଟା ପରସ୍ତ ଦ୍ୱାରା ଆବୃତ, ଯାହା ତାଙ୍କୁ ଗରମ ଦେଇଥାଏ। ବୁଝିପାରୁଛ? ଏହା ତାଙ୍କ ପାଇଁ ଫର କୋଟ୍ ଭଳି କାମ କରେ। ପେଙ୍ଗୁଇନ ନିଜର ଅଣ୍ଡା ଓ ଶାବକଙ୍କ ପ୍ରତି ଖୁବ୍ ସମର୍ପିତ ରହନ୍ତି। ଅନ୍ୟ ପଶୁଙ୍କ ଭଳି ମାଇ ପେଙ୍ଗୁଇନ ଅଣ୍ଡା ଉଷୁମାଇବା କିମ୍ବା ଶାବକଙ୍କର ଯତ୍ନ ନେଇ ନଥାନ୍ତି। ମାଇ ପେଙ୍ଗୁଇନ କେବଳ ଅଣ୍ଡା ଦେଇଥାଏ। ଟିକେ ଶୁଣୁଥାଅ। ଏହାପରେ ପୁରୁଷ ପେଙ୍ଗୁଇନ ଉଷୁମାଇବା ଦାୟିତ୍ୱ ବହନ କରିଥାଏ, ଯେତେବେଳେ ମାଇ ପେଙ୍ଗୁଇନ ଦୂର ଦୂରାନ୍ତ ଯାଇ ନିଜ ଶାବକ ତଥା ପୁରୁଷ ସାଥୀ ପାଇଁ ଖାଦ୍ୟ ସନ୍ଧାନ କରିଥାଏ। ତାହେଲେ ପୁରୁଷ କଣ କରେ? ଅଣ୍ଡା ଜଗେ, ଇଏ ଯାଏ ଖାଦ୍ୟ ପାଇଁ। ପ୍ରଚୁର ବରଫ ଯୋଗୁଁ ଏଥିପାଇଁ ତାଙ୍କୁ ଅନେକ ଦୂର ଯିବାକୁ ପଡ଼ିଥାଏ, ବହୁତ ଦୂର ଯିବାକୁ ପଡ଼ିଥାଏ, କାହିଁକିନା ସବୁଆଡ଼େ ବରଫ ଥାଏ ନା, ଖାଦ୍ୟ ତାଙ୍କୁ ମିଳେନି, ତେଣୁ ସେମାନେ ବହୁତ ଦୂର ଯାଇଥାନ୍ତି। ପ୍ରଶ୍ନ ଉତ୍ତର ଲେଖିବା। ପ୍ରକୃତି ପେଙ୍ଗୁଇନକୁ ଅତ୍ୟନ୍ତ ଶୀତ ଜଳବାୟୁରେ ଜୀବିତ ରଖିବାରେ କିପରି ସହାୟକ ହୋଇଥାଏ? ସେମାନଙ୍କ ଶରୀରରେ ଥିବା ଫରରେ ଆବୃତ କରି ସେମାନଙ୍କ ଶରୀରରେ ଚର୍ବିର ମୋଟା, ଏଇ ଚର୍ବି ତ ଆମେ ଚର୍ବି ବୋଲେ ମୋଟା ଚର୍ବି ଅଛି, ତେଣୁ ଏଇଠି ଲାଗୁଛି ଆମେ ସାଙ୍ଗେ ସାଙ୍ଗେ ଲେଖିବା। ଆଉ ତାପରେ ପେଙ୍ଗୁଇନ ନିଜର ଅଣ୍ଡା ପ୍ରତି ଖୁବ୍ ସମର୍ପିତ ରହନ୍ତି। ଏ ପ୍ରକାର ବକ୍ତବ୍ୟରେ ଲେଖକଙ୍କର ଉଦ୍ଦେଶ୍ୟ କଣ? ସେମାନେ ଅଣ୍ଡାର ପୂଜା କରନ୍ତି, ଭୁଲ। ସେମାନେ ଅଣ୍ଡା ଦିଅନ୍ତି କଣ, ସେଟା ଠିକ ତ, କିନ୍ତୁ ସେମାନେ ନିଜ ଅଣ୍ଡାର ସୁରକ୍ଷା କରିଥାନ୍ତି। ବୁଝିପାରିଲେ? ସମର୍ପିତ ମାନେ ସୁରକ୍ଷା, ଭାଙ୍ଗିଯିବ କାଳେ ଅଣ୍ଡା, କଣ ହେଇଯିବ, ତେଣୁ ସେମାନେ ତାର ସୁରକ୍ଷିତ ବା ସୁରକ୍ଷା ତାକୁ ଦେଇଥାନ୍ତି। ତାପରେ ପେଙ୍ଗୁଇନ ମାନଙ୍କର ଘର ନଥାଏ, କାରଣ ସେମାନେ ଶୋଇ ରହନ୍ତି ନାହିଁ। ସେମାନେ ଖୁବ ଅଳସୁଆ। ସେମାନେ ବରଫ ଉପରେ ରହନ୍ତି। ସେମାନେ ନିଜ ଆମେ ପଢିଲେ ସେମାନେ ବରଫ ଉପରେ ରହନ୍ତି ଆଉ ନା। ଅନୁଚ୍ଛେଦରେ ବ୍ୟବହୃତ ବରଫାବୃତ ଶବ୍ଦଟିର କଣ ସୂଚାଇଥାଏ? କଣ ବରଫାବୃତ? ବରଫାବୃତ ଆମେ ପଢିଲେ କଣ ସେ ବରଫାବୃତର ଅର୍ଥ? ବରଫାବୃତର ଅର୍ଥ କଣ ସୂଚାଇଥାଏ ଆମେ ଦେଖିବା। ବରଫାବୃତର ଅର୍ଥ କଣ ହବ? କହୁଛି ଖୁବ ଥଣ୍ଡା, ଗତିହୀନ, କଠିନ ଓ ଶୀତଳ। ବରଫାବୃତ ମାନେ ଖୁବ ଥଣ୍ଡା, ତାକୁ ଆମେ ବରଫାବୃତ ନହେଲେ କଣ କହିପାରିବା କି? ଠିକ ଅଛି। ଶେଷ ତାପରେ ବୋଲେ ଶେଷ ପ୍ରଶ୍ନ 100 ନମ୍ବର। ପେଙ୍ଗୁଇନ ମାତା ପିତା ଅନ୍ୟ ପଶୁଠାରୁ ଅଲଗା, କାରଣ ଏମାନେ ନିଜର ଅଣ୍ଡା ପ୍ରତି ସମର୍ପିତ ରହନ୍ତି। ମା ପେଙ୍ଗୁଇନ ଶାବକଙ୍କର ରକ୍ଷଣାବେକ୍ଷଣ କରେ। ପିତା ପେଙ୍ଗୁଇନ ଅଣ୍ଡା ଉଷୁମାଉଥାଏ। ମା ପେଙ୍ଗୁଇନ ଏକାଥରେ କେବଳ ଦୁଇଟା ଅଣ୍ଡା ଦେଇଥାଏ। ପିତା ବର୍ତ୍ତମାନ ଅଣ୍ଡା ଉଷୁମ ଆମେ କହିଲେ, କାରଣ ଆଉ ସମସ୍ତେ ମାନେ ସ୍ତ୍ରୀ ଲୋକମାନେ ଜାଣି ତାଙ୍କର ରୋଷେଇ ଆଣିବା ଖାଦ୍ୟ ସାମଗ୍ରୀ, କିନ୍ତୁ ପିତା କଣ ଅଣ୍ଡା ଉଷୁମେଇକି ଅଣ୍ଡାରୁ ଛୁଆ ବାହାରିଲା ପର୍ଯ୍ୟନ୍ତ ଯତ୍ନ ନିଏ। ଆଉ ତେଣୁ ପିଲାମାନେ, ତୁମେ ଯେତେବେଳେ ଭାଷାର ଉତ୍ତର କରିବ, ଭାଷା ଟିକେ ଭଲରେ ପଢିବ, ତାକୁ ମନେ ରଖିବ ଏବଂ ତାହେଲେ ତୁମର ପୂର୍ଣ୍ଣ ନମ୍ବର ରହିବ। ଠିକ ଅଛି, thank you.